ବହୁ ବଙ୍ଗଳାଦେଶୀ ଗାଁ ଗହଳିରେ ଯାଇ ଲୁଚିକି ବିଶେଷ ତ ରହିଛନ୍ତି ଭିତରକନିକା, ମୁଁ ଦେଖିକି ଆସିଛି। ଏବଂ ୱେଷ୍ଟବେଙ୍ଗଲ ଯେଉଁ ପଦ୍ମା ନଦୀ, ଯେଉଁଠି ମାନେ ବେଷ୍ଟ ଇଲିଶି ମାଛ, ତା କୂଳରେ ବଙ୍ଗଳାଦେଶୀ ସବୁ ଡଙ୍ଗାରେ ଲଞ୍ଚରେ ଆସି ଭାରତ ଭିତରେ ୱେଷ୍ଟବେଙ୍ଗଲରେ ଅଛନ୍ତି। ସବୁ ଚିହ୍ନଟ କରି ଧରିବା ଦରକାର। ଏଠି କୋରାପୁଟରେ ଯେଉଁ ରିଫ୍ୟୁଜ୍ ବହୁତ ବଙ୍ଗଳାଦେଶୀ ଅଛନ୍ତି, ଭୁବନେଶ୍ୱରରେ ବହୁତ ଅଛନ୍ତି, ମାଲକାନଗିରି ଅଛନ୍ତି, ଯେଉଁଠି ଅଛନ୍ତି ଚିହ୍ନଟ କରି ବାହାର କରିବା ଦରକାର ଏ ପବିତ୍ର ଭାରତବର୍ଷରୁ ଦେଶଦ୍ରୋହୀମାନଙ୍କୁ। କେଉଁଠି ପାକିସ୍ତାନ ଅଛନ୍ତି ବାହାର କର, ଦେଶଦ୍ରୋହୀ କାଢ଼। 12-13ଟା ମହିଳା ଦେଶଦ୍ରୋହୀ ବାହାରିଲେଣି, ତାଙ୍କୁ ବିଚାର ନ କରି ଗୋଟେ ଘର ଭିତରେ ପୁରା ଲଙ୍କା ଧୂଆଁ ଦେଇକି 15 ଦିନ ଖଣ୍ଡେ ରଖିଦିଅ, ତାର ଭିତରେ ସଫା ହେଇଯାଆନ୍ତୁ, ଭଲ ହେବ।